ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଓ ଫଳପ୍ରାପ୍ତି। ପୁରୁଷୋତ୍ତମମାଖ୍ୟଂ ସୁମହତ୍ କ୍ଷେତ୍ର ପରମ ପାବନಂ ଯତ୍ରାସ୍ତେ ଦାରବତନୁଂ ଶ୍ରୀଶେ ମାନସ ଲୀଳୟା। ଏହାର ଅର୍ଥ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରୀ ନାମକ ସୁମହତ୍ ପରମ ପାବନ କ୍ଷେତ୍ର ଅଛି, ଯେଉଁଠାରେ ଲକ୍ଷ୍ମୀକାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ ପାଇଁ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଅଛନ୍ତି। ଦର୍ଶନାଂ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନୋ ବିସ୍ତରତ ବ୍ରୂହି ତତ୍କ୍ଷେତ୍ରଂ କେନ ନିର୍ମିତମ୍। ଶ୍ଲୋକର ଅର୍ଥ ହେଲା, ଦର୍ଶନ ମାତ୍ରେ ହିଁ ସାକ୍ଷାତ ମୁକ୍ତି ଓ ସକଳ ତୀର୍ଥର ଫଳ ପ୍ରଦାନ କରନ୍ତି। ଆମ ପୃଥିବୀ ପୃଷ୍ଠରେ 3.5 କୋଟି ତୀର୍ଥ ଅଛି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମାତ୍ରେ ସମସ୍ତ ତୀର୍ଥର ଫଳ ମିଳେ। ନ୍ୟଗ୍ରୋଧ ମୂଳେ କୂଳେସ୍ୟଂ ସିନ୍ଧୋ ନୀଳାଚଳେ ସ୍ଥିତಂ ଦାରୁବ୍ୟାଜାମୃତଂ ବ୍ରହ୍ମ ଦୃଷ୍ଟ୍ୱା ମୁଚ୍ୟନ୍ତେ ସଂଶୟ। ସିନ୍ଧୁ କୂଳସ୍ଥ ବଟମୂଳରେ ନୀଳାଚଳରେ ଅବସ୍ଥାନ କରୁଥିବା ଦାରୁ ଛଳରେ ଅମୃତ ସ୍ୱରୂପ ବ୍ରହ୍ମଙ୍କୁ ଦର୍ଶନ କରି ସମସ୍ତେ ମୁକ୍ତିଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖଚକ୍ର ଗଦାଧରଃ ଜନ୍ତୂନାଂ ଦର୍ଶନାତ୍ ମୁକ୍ତି ଯୋ ଦଦାତି କୃପାନିଧି। ଏହାର ଅର୍ଥ, ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧାରୀ ପୂର୍ବକ ଅବସ୍ଥାନ କରିଅଛନ୍ତି। ସେହି କୃପାନିଧି ଭଗବାନ ଦର୍ଶନ ମାତ୍ରେ ଜୀବମାନଙ୍କୁ ମୁକ୍ତି ବିତରଣ କରିଛନ୍ତି। ରାଧା ରସାମୃତ ଗୀତରେ ଯଥାର୍ଥରେ ଶିବଦାସ କହିଛନ୍ତି, ସ୍ୱୟଂ ନିରାକାର ଦାରୁବ୍ରହ୍ମ ହୋଇ ଦର୍ଶନ ମାତ୍ରକେ ପାପୀଙ୍କୁ ମୋକ୍ଷ ପ୍ରଦାନ କରନ୍ତି। ସ୍ୱୟଂ ନିରାକାର ପ୍ରଭୁ ଦାରୁବ୍ରହ୍ମ ହୋଇ ଦର୍ଶନ ମାତ୍ରକେ ପାପୀ ମୋକ୍ଷଗତି ପାଏ। ବ୍ରହ୍ମ ରୂପ ଗୋପ୍ୟ କରି ଦାରୁ ରୂପ ଦିଶେ, ମାୟାବୀମାନଙ୍କୁ ସେହି ହୋଇଛି ଅଦୃଶ୍ୟ। ଦାରୁ ବିଗ୍ରହ ହେବାର କାରଣ କ'ଣ? ଖଣ୍ଡନାତ୍ ସର୍ବ ଦୁଃଖାନାମ ଖଣ୍ଡନନ୍ଦନାତନଃ ସ୍ୱଭାବ ଉଦ୍ଧାରୁଥ ପରି ପରିବ୍ରହ୍ମା ବିଧୀୟତେ। ଶ୍ଲୋକର ଅର୍ଥ, ଏହି ଦାରୁ ବିଗ୍ରହଙ୍କ ଦୁଇଟି ବିଶେଷତ୍ୱ ଅଛି। ସେ ଦୁଇଟି ଶାସ୍ତ୍ର ସମ୍ମତ ଅନନ୍ୟ। ଦାରୁ ଶବ୍ଦଟି ଦୁଇଟି ଧାତୁରୁ ନିଷ୍ପନ୍ନ ହୋଇଛି, ଯଥା ଦା ଏବଂ ଦୋ ଧାତୁ। ଏହି ଦୁଇଟି ଧାତୁରୁ ରୁ ପ୍ରତ୍ୟୟ ଯୋଗ ଦାରୁ ଶବ୍ଦ ହୋଇଛି। ଶୀଳ ବା ସ୍ୱଭାବ ଅର୍ଥରେ ରୁ ପ୍ରତ୍ୟୟ ହୁଏ। ପ୍ରଥମଟି ହେଲା ଦା ଧାତୁରୁ ପ୍ରତ୍ୟୟ। ଦାର ଅର୍ଥ ଦାନ କରିବା, ଏଣୁ ଦାରୁ ଦାନଶୀଳ ଏବଂ ଦୋ ଧାତୁର ଅର୍ଥ ଖଣ୍ଡନ କରିବା, ଏଣୁ ଦାରୁ ଖଣ୍ଡନଶୀଳ। ସ୍ୱଭାବତଃ ଏହି ମୂର୍ତ୍ତି ଅଖଣ୍ଡ ଆନନ୍ଦ ଦାନ କରନ୍ତି ଏବଂ ସମସ୍ତ ଦୁଃଖ ଖଣ୍ଡନ କରନ୍ତି। ଅଖଣ୍ଡ ଆନନ୍ଦ ଦାନ, ସର୍ବ ଦୁଃଖ ଖଣ୍ଡନ, ଏହି ଦୁଇଟି ଦାରୁ ବିଗ୍ରହ ରୂପୀ ପରମବ୍ରହ୍ମଙ୍କ ବିଶେଷତ୍ୱ। ସର୍ବ ଦୁଃଖ ଖଣ୍ଡନ କରି ଖଣ୍ଡନ ଆନନ୍ଦଦାତା ହୋଇଥିବାରୁ ସାକ୍ଷାତ ପରମବ୍ରହ୍ମ ହିଁ ସ୍ୱଭାବତଃ ଦାରୁ ଅଟନ୍ତି। ଅର୍ଥାତ୍ ଜୀବମାନଙ୍କର ସମସ୍ତ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ଦେବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏପରି ଦାରୁ ବିଗ୍ରହ ଧାରଣ। ଜୟ ଜଗନ୍ନାଥ। ଅନାଥସ୍ୟ ଜଗନ୍ନାଥ ନାସ୍ତ୍ୟସ୍ତି ସମଃ ନ ସଂଶୟ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୋ। ଅନ୍ୟଥା ଶରଣଂ ନାସ୍ତି ତ୍ୱମେବ ଶରଣଂ ମମ ତସ୍ମାତ୍ କାରୁଣ୍ୟ ଭାବେନ ରକ୍ଷ ରକ୍ଷ ଜନାର୍ଦ୍ଦନ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅନନ୍ତ ନିରାକାର ପରମାତ୍ମା ପରମେଶ୍ୱର ପରମବ୍ରହ୍ମ ପରମପିତା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ ଆନନ୍ଦ କୋଟି ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ପଦ୍ମ ପଲାଶନନ ଅକାରଣର କାରଣ ଅଶରଣର ଶରଣ ରକ୍ଷଣ ମହାବାହୁ ବଳିୟାର ଭୁଜ କୋଟି ଓଡ଼ିଆର ମଉଡ଼ମଣି ଓଡ଼ିଶାର ବଡ଼ ଠାକୁର ରହସ୍ୟମୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସଂସାରକୁ ମଣିବା କୃପା ନିୟମରେ କରୁଣା ହେଉ। ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।